ପ୍ରଥମତଃ କହିବି, ଅର୍ପିତା ଚୌଧୁରୀର ମୁଁ ସ୍ପୋକ ପର୍ସନ ନୁହେଁ। ଏଇଟା ଅର୍ପିତା ବଦଳରେ ଯେକୌଣସି ସିଙ୍ଗର, ଯେକୌଣସି ଫିମେଲ୍ ସିଙ୍ଗର ଉପରେ କି ମେଲ୍ ସିଙ୍ଗର ଉପରେ ଯଦି ଏ ଆଲିଗେସନ୍ ଲାଗିଥାନ୍ତା, ତାହେଲେ ମୁଁ ଏଇଟା କହିଥାନ୍ତି। କାରଣ ଏଇଟା ବହୁତ ବାଏସ୍ଡ ଇଏଟା ଥିଲା, ଷ୍ଟେଟମେଣ୍ଟଟା ଥିଲା, ଯିଏ ବି ଦେଇଥିଲେ ଯେ 40 ଲ୍ୟାକ୍ସର କାର୍, 40,000 ଟଙ୍କାର ଘର, ଏଗୁଡ଼ା ସବୁ ତାଙ୍କ ଷ୍ଟେଟମେଣ୍ଟ ଥିଲା। ସୋ ମୁଁ ତାକୁ କ୍ଲିନ୍ କରିଥିଲି, because I no ଅର୍ପିତା କେଉଁଠି ରହନ୍ତି ଆଉ ତାଙ୍କ ଗାଡ଼ି କିଣିଲା ବେଳେ କେତେ ଟଙ୍କାରେ କିଣିଥିଲେ। ନିୟର ଆବାଉଟ୍ 18 ଲ୍ୟାକ୍ସ ରୁପିଜ୍ର ଗାଡ଼ି ଥିଲା। 25,000 ଟଙ୍କା ଇନଷ୍ଟଲମେଣ୍ଟ ଦେଉଛନ୍ତି, 21,000 ଟଙ୍କା ତାଙ୍କର ମେଣ୍ଟେନାନ୍ସ ମିଶେଇ ଘର ରେଣ୍ଟ। ସୋ ସେଇଆ ହିଁ ଲେଖିଥିଲି। ଗୋଟେ ଆର୍ଟିଷ୍ଟ ଯିଏକି 80-90 ହଜାର ଟଙ୍କା ପର୍ ଶୋ କମଉଛି ଆଣ୍ଡ ମାସକୁ ଦୁଇ ତିନିଟା ଶୋଜ୍ ବି କରୁଛି, ଅତି କମ୍ରେ ପାଞ୍ଚ ଛଅଟା ଗୀତ ଗାଉଛି ୟୁଟ୍ୟୁବରେ, 7-8 ହଜାର ଟଙ୍କା ପର୍ ସଙ୍ଗ କମଉଛି, ରିଆଲିଟି ଶୋଜ୍ରେ ଜଜ୍ ଅଛି, କ'ଣ ଏତେ ଡିଫିକଲ୍ଟ ତା ପାଇଁ ଗୋଟେ ଏତେ ମିନିମମ୍ ଲାଇଫଷ୍ଟାଇଲ୍ଟେ ମେଣ୍ଟେନ୍ କରିବା ଭୁବନେଶ୍ୱରରେ? ଜେନେରାଲି ଆଜ୍ଞା, ମ୍ୟୁଜିକାଲ୍ ଆର୍ଟିଷ୍ଟମାନଙ୍କର ଲାଇଫ୍ ବହୁତ ଡେଭଲପ୍ କରିଯାଇଛି ଫିନାନ୍ସିଆଲି। ତାଙ୍କ ପାଖରେ ଶୋଜ୍ ରହୁଛି, ରିଆଲିଟି ଶୋଜ୍ ରହୁଛି, ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ମାତ୍ରାରେ ରହୁଛି, ସଙ୍ଗସ୍ ରହୁଛି। ସୋ ଜେନେରାଲି ସେମାନେ ବହୁତ ଇଜି ଲାଇଫ୍, ମାନେ ଟିକେ ଫିନାନ୍ସିଆଲି ଇଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି ଆଣ୍ଡ ମେଣ୍ଟେନ୍ କରିପାରୁଛନ୍ତି। ସୋ ଏଭଳିଆ ସମୟରେ ଯେ ଗୋଟେ ଝିଅଟେ ଯିଏକି ବାହାର ସହରରୁ ଆସି ଗୋଟେ ସହରରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛି, ଗୋଟେ କ୍ୟାରିୟର ବନେଇବାକୁ ଚେଷ୍ଟା କରୁଛି, ତାକୁ ଆଙ୍ଗୁଠି ଦେଖେଇକି ପ୍ରଶ୍ନ କରିବା ଯେ ତମେ ଆଉ ଜଣଙ୍କ ପଇସାରେ ଚଳୁଥିଲ, ଏଇଟା କୌଣସି ୱେରେ ଆକ୍ସେପ୍ଟେବଲ୍ ନୁହେଁ। ଯଦି ଏଇଟା ଅର୍ପିତା ବଦଳରେ XYZ ଯାହା ପକ୍ଷରେ ବି ସେ ବୟାନ ଆସିଥାନ୍ତା, ମୁଁ ଏଇଆ ହିଁ ଲେଖିଥାନ୍ତି।